ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ବର୍ଷକେ ୧୧ମାସ ବୁଲୁଛି, ୧୫୩ଟା ଦେଶ ବୁଲିଲାଣି। ଏଠି ବିଶେଷ ସମ୍ପର୍କ ନାହିଁ, କେବଳ ମୋ ଭୋଟରେ ପ୍ରଚାର କରି ମୁଁ ତାକୁ ଠିଆ କରିବାରେ ଆଣି ଟିକେ ଚିହ୍ନଉଛି। ଟିକେଟ ପାଇବ, କେମିତି ଜିତିବ ସେ ମୋ ଦାୟିତ୍ୱ ତା ଫାଦର ହିସାବରେ। ସିଏ କିଏ କହିବ ଠିଆ ହେବନି ବୋଲି? କାଲି ମୋତେ ପଚାରିଲେ, କହିଲେ ଏଆଇସିସିରୁ ଆପଣ ପୁଅ କଂଗ୍ରେସ ଠିଆ ହେବନି ବୋଲି ରିଜେକ୍ଟ କରିଦେଲା, ପୁଣି ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ ଭାଙ୍ଗିଛି। ଠିଆ ହବ ନ ହବ ଫାଇନାଲ ମୋ ଉପରେ। ମୋର ଯୋଡ଼ାଏ ପୁଅ ଏବଂ ମୁଁ ଘୋଷଣା କରିଦେଇଛି ୟାକୁ 2024 ମୋ ପରେ ଠିଆ ହବ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସରୁ। ଏଇନା କ'ଣ ହେଇଛି, ଇଲେକ୍ସନ ଯେତେ ପାଖେଇ ଯାଉଛି ବିଜେପି ଦଳ ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ, ବିଜେଡି ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ। ସେ ବାହାର ଦେଶ ବୁଲିଲା, ରାଜନୀତି ବିଶେଷ ଜାଣିନି, ସରଳ, ପରୋପକାରୀ, ସୋସିଆଲ ୱାର୍କର। ସେ ଗୋଟେ ବଟି ବସେଇ କାଲି କହିଦେଲା। ସେ କହିବା ପାଇଁ କିଏ ନମିନେସନ କରିବ ମୋ କହିବା ଅନୁସାରେ। 140 ବର୍ଷର ଦଳ କଂଗ୍ରେସ ଦଳ, 60 ବର୍ଷ ହେଲା କଂଗ୍ରେସ ଦଳକୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବରଗଡ଼, ବାଲିପାଟଣା ଭିତରେ ଆମେ ସଜେଇକି ରଖିଛୁ, ବଢ଼ିଆ ଭାବେ ଅଛି। ଏଇନା ସେ କଂଗ୍ରେସ ଦଳରୁ ଆମ ଖୋର୍ଦ୍ଧା ଜିଲ୍ଲାରୁ 4ଟା ଜିତେଇବୁ ଆମେ, ଗୋଟେ ଥିଲା ମୁଁ, 4ଟି କ୍ୟାଣ୍ଡିଡେଟ୍ ଜିତିବେ ଆମର ତା ସହ। ତେଣୁ କିଛି ହେଇନି ଇଲେକ୍ସନ, କିଛି ପ୍ରଚାର ହେଇନି, କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇନି।